ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 27 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କଳାବଜାରୀର କଳା ସତ। କ୍ୟାନ୍ସର ଇଞ୍ଜେକ୍ସନ ନାଁରେ ବିକ୍ରି ହେଉଛି ପାଣି। ଲକ୍ଷେ ଟଙ୍କା ନେଇ କର୍କଟ ରୋଗୀଙ୍କୁ ଦେଉଛନ୍ତି ଧୋକା। କ୍ୟାନ୍ସର ଔଷଧ ନାଁରେ ଚାଲିଥିବା କଳାବଜାରୀ ଉପରୁ ପରଦା ଉଠାଇଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ରୋଗୀ ଯେଉଁ ଜୀବନ ରକ୍ଷାକାରୀ ଆଭେଲୁମାବ ଇଞ୍ଜେକ୍ସନ ଦିଲ୍ଲୀର ବ୍ଲାକ୍ ମାର୍କେଟରୁ ଲକ୍ଷେ ଟଙ୍କା ଦେଇ କିଣୁଛନ୍ତି, ସେଥିରେ କେବଳ ପାଣି ରହୁଛି। ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଜରିଆରେ ଜର୍ମାନୀର ମର୍କ ଲ୍ୟାବରେ କରାଯାଇଥିବା ଯାଞ୍ଚରୁ ଜଣାପଡ଼ିଛି ଚାଞ୍ଚଲ୍ୟକର ସତ। କ୍ୟାନ୍ସର ଇଞ୍ଜେକ୍ସନ ନାଁରେ ଉକ୍ତ ଶିଶିରେ ମୂଳ ସାମଗ୍ରୀର ମାତ୍ରା ଶୂନ ରହିଛି। ପୋଲିସ ଅନୁସାରେ ରାଜସ୍ଥାନ ସରକାରଙ୍କ ଯୋଜନାରେ କ୍ୟାନ୍ସର ରୋଗୀଙ୍କୁ ଦିଆଯାଉଥିବା ଔଷଧକୁ କଳାବଜାରରେ ବିକ୍ରି କରାଯାଉଛି। ଦେଶର 7ଟି ରାଜ୍ୟରେ ବ୍ୟାପିଥିବା 9 କୋଟି ମୂଲ୍ୟର ଏହି ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ମୋଟ 17 ଜଣଙ୍କୁ ଗିରଫ କରାଯାଇଛି। 588ଟି ଭର୍ତ୍ତି ଆଣ୍ଟି କ୍ୟାନ୍ସର ଭାଏଲ, 6ଟି ଖାଲି ଭାଏଲ, 7ଟି ଖାଲି ଔଷଧ ବକ୍ସ, 3021ଟି ଔଷଧ ଓ ପ୍ରାୟ 5 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଜବତ ଔଷଧ ମଧ୍ୟରେ ବହୁ ମହଙ୍ଗା କ୍ୟାନ୍ସର ଔଷଧ ରହିଛି। ପୋଲିସ ଅନୁସାରେ ଏହି ରାକେଟ ଦିଲ୍ଲୀ ଏନସିଆର, ମୁମ୍ବାଇ, ହାଇଦ୍ରାବାଦ, ହରିୟାଣା, ଉତ୍ତରପ୍ରଦେଶ ସହ ଅନ୍ୟ ଅଞ୍ଚଳରେ ବ୍ୟାପିଛି। ଜୁନ 22ରେ ପୋଲିସକୁ ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ପୂର୍ବ ଦିଲ୍ଲୀ, ରୋହିଣୀ ଓ ମୁମ୍ବାଇର ସନ୍ଦିଗ୍ଧ ଠିକଣାକୁ ଚିହ୍ନଟ କରାଯାଇଥିଲା। ଜୁଲାଇ 11ରେ ଡ୍ରଗ୍ସ ବିଭାଗ ଓ ସ୍ଥାନୀୟ ପୋଲିସ ସହିତ ଦିଲ୍ଲୀ ଓ ନଭି ମୁମ୍ବାଇରେ ଏକକାଳୀନ ରେଡ୍ କରିଥିଲେ, ଯାହାଫଳରେ ଜେରା ଓ ତନଖି ଆଧାରରେ 17 ଜଣଙ୍କୁ ଗିରଫ କରାଯାଇଛି। ରାକେଟ ଔଷଧର ପ୍ରକୃତ କାର୍ଟୁନ ସହ ଖାଲି ବକ୍ସକୁ ସମ୍ଭାଳି ରଖୁଥିଲେ। ବ୍ୟାଚ୍ ନମ୍ବର, ଏମଆରପି ଆଦି ଏସିଟୋନ୍ ଭଳି କେମିକାଲ ଜରିଆରେ ଲିଭାଇ ଦେଉଥିଲେ। ଏହାପରେ thermocol box, double roll tape ଓ ପଲିଥିନରେ ନୂଆ ପ୍ୟାକିଂ କରାଯାଉଥିଲା। ଇଣ୍ଡିଆ ମାର୍ଟ ଜରିଆରେ ପୁରା ଦେଶରେ ଏହି ଔଷଧର ବିତରଣ କରାଯାଉଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ଗୋଳକୁ ନେଇ ଚର୍ଚ୍ଚା। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଚାଲିଥିବା ସମୟରେ ଦୁଇ ପକ୍ଷଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ଓ ଯୁକ୍ତିତର୍କ ହୋଇଥିବା ଜଣାପଡ଼ିଥିଲା। ପରେ ଘଟଣା ମାଡ଼ଗୋଳ ପର୍ଯ୍ୟନ୍ତ ଯାଇଥିଲା। ସୂଚନା ଅନୁସାରେ ଦର୍ଶନ ସମୟରେ କୌଣସି ଏକ କଥାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଜଣେ ଝିଅଙ୍କୁ ସ୍ଥାନୀୟ ଜଣେ ବ୍ୟକ୍ତି ଚାପୁଡ଼ା ମାରିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ବଢ଼ିବା ସହ ମାଡ଼ଗୋଳ ହୋଇଥିବାର ଅଭିଯୋଗ ହୋଇଛି। ଘଟଣା ପରେ ସିଂହଦ୍ୱାର ଥାନା ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ନେଇ ଅଟକ ରଖିଛି। ସେଠାରେ ଉଭୟ ପକ୍ଷଙ୍କୁ ପଚରାଉଚରା କରାଯାଉଛି। ତେବେ ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନରେ ମଙ୍ଗଳ ଆଳତୀ ସମୟରେ ଏଭଳି ଘଟଣାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ପ୍ରକୃତ କାରଣ କଣ ଏବଂ କାହାର ଭୁଲ ବିବାଦ ଆରମ୍ଭ ହେଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବନ୍ଧା ହେବେ ପୂର୍ବତନ ଆଇଆଇସି, ଖୋଜୁଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚଙ୍କ ପକ୍ଷରୁ ସୁଜିତଙ୍କ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଘରେ ଚଢ଼ଉ କରାଯାଇଛି। ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ପରେ କ୍ରାଇମବ୍ରାଞ୍ଚ ରେଡ୍ ଆରମ୍ଭ କରିଛି। ଦୁଷ୍କର୍ମ ଅଭିଯୋଗର ଅଭିଯୁକ୍ତ ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସ ଏବେ ଫେରାର ଅଛନ୍ତି। ପୂର୍ବରୁ ମହିଳା ଜଣକ ନୟାଗଡ଼ ଏସ୍ପିଙ୍କୁ ଦେଖାକରି ଶରଣକୁଳ ଥାନା ଆଇଆଇସିଙ୍କ ନାଁରେ ଅଭିଯୋଗ କରିଥିଲେ, ଯାହାପରେ ସୁଜିତଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ମହିଳାଙ୍କ ଅଭିଯୋଗ ଆଧାରରେ ଶରଣକୁଳ ଥାନା ଅଧିକାରୀ ସୁଜିତଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ସୂଚନା ଅନୁସାରେ ଶରଣକୁଳ ଥାନା ଅଞ୍ଚଳର ଜଣେ ମହିଳାଙ୍କ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ଜାଗାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଗ୍ରାମବାସୀ ମହିଳାଙ୍କ ଘର ଭାଙ୍ଗି ଦେଇଥିଲେ। ମହିଳା ଶରଣକୁଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ଶରଣକୁଳ ଥାନା ଅଧିକାରୀ ସୁଜିତ କୁମାର ଦାସ ମହିଳାଙ୍କୁ ମାମଲାରେ ସହଯୋଗ କରିବାକୁ କହି ଫୋନ ନମ୍ବର ନେଇଥିଲେ। କିଛି ଦିନ ଫୋନରେ କଥା ହେବା ପରେ ମହିଳାଙ୍କ ଫୋନକୁ ଅଶ୍ଳୀଳ ଫଟୋ ପଠାଇଥିଲେ। ଅନେକ ସମୟରେ ଥାନା ଅଧିକାରୀ ଅଭଦ୍ର ଭାଷାରେ କଥା ହେଉଥିଲେ। ଏପରିକି ଭିଡିଓ କଲ୍ କରି ନିଜ ଶରୀର ପ୍ରଦର୍ଶନ କରିବା ସହ ମହିଳାଙ୍କୁ ବି ବାଧ୍ୟ କରୁଥିଲେ। ହେଲେ ମହିଳା ରାଜି ହୋଇନଥିଲେ। ଦିନେ ମହିଳା ନୟାଗଡ଼ ପିଟିଏସ୍ ଛକରେ ଠିଆ ହୋଇଥିଲା ବେଳେ ଥାନା ଅଧିକାରୀ ତାଙ୍କୁ ଦେଖି ଗାଡ଼ିରେ ନିଜ ଭଡ଼ା ଘରକୁ ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଥିଲେ ପୀଡ଼ିତା। ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ସହ ତଳକୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ସୁଜିତଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ଶରଣକୁଳ ଥାନାରେ ମାମଲା ହୋଇଥିଲା ବେଳେ ପରେ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁକୁ ହସ୍ତାନ୍ତର ହୋଇଥିଲା। ପରବର୍ତ୍ତୀ ଖବର, ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ବଲାଙ୍ଗୀରରେ 101 ମିଲିମିଟର, ବରଗଡ଼ରେ 95.8, ଝାରସୁଗୁଡ଼ାରେ 37.3, ମାଲକାନଗିରିରେ 36.4, ଯାଜପୁରରେ 31.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଗଷ୍ଟ 1ରୁ 25 ତାରିଖ ଯାଏଁ ମୋଟ 344.4 ମିଲିମିଟର ବର୍ଷା ହୋଇଛି। ବାରକୋଟରେ ସର୍ବାଧିକ 162.2 ମିଲିମିଟର ବର୍ଷା ହୋଇଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲାର ତିହିଡ଼ି, ଚାନ୍ଦବାଲି ବ୍ଲକର 18ଟି ପଞ୍ଚାୟତ ଅଧୀନରେ ଥିବା 70ଟି ଗାଁର 75,432 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାର ବରୀ, ବିଞ୍ଝାରପୁର ଓ ଦଶରଥପୁର ବ୍ଲକରେ 15ଟି ପଞ୍ଚାୟତ ଅଧୀନରେ 41ଟି ଗାଁର 21,000 ଲୋକ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବ୍ଲକ, ଗୋଟିଏ ପୌରାଞ୍ଚଳ ଓ 11ଟି ୱାର୍ଡ, 35ଟି ପଞ୍ଚାୟତ ଓ 64ଟି ଗାଁର 5475 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଜମି ଜାଲିଆତି ମାମଲାରେ ରାଜ୍ୟ ସରକାରଙ୍କର ବଡ଼ ଆକ୍ସନ। ନିଲମ୍ବିତ ହେଲେ କୋମନା ତହସିଲଦାର ତଥା ସବରେଜିଷ୍ଟ୍ରାର ସର୍ବେଶ୍ୱର ଜାଲ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୋମନା ତହସିଲଦାର ସର୍ବେଶ୍ୱର ଜାଲଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ସମୟରେ ସର୍ବେଶ୍ୱର ଜାଲ ଉତ୍ତରାଞ୍ଚଳ ଆରଡିସି କାର୍ଯ୍ୟାଳୟରେ ରହିବେ ବୋଲି ନିର୍ଦ୍ଦେଶ ରହିଛି। ବିନା ଅନୁମତିରେ ସର୍ବେଶ୍ୱର ଜାଲ ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଓଡ଼ିଶା ସର୍ଭିସ କୋଡ୍ ରୁଲ 90 ଅନୁସାରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଜମି ଜାଲିଆତି ମାମଲାରେ ପୂର୍ବରୁ ଏଆର୍ଆଇଙ୍କୁ ନିଲମ୍ବନ କରିଥିଲେ ନୂଆପଡ଼ା ଜିଲ୍ଲାପାଳ। ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଥିଲା। ଏବେ ସରକାର କୋମନା ତହସିଲଦାର ସର୍ବେଶ୍ୱର ଜାଲଙ୍କୁ ନିଲମ୍ବନ କରିଛନ୍ତି। ସୂଚନା ଅନୁସାରେ, ଚାନ୍ଦପୋଲ ଗାଁରେ ସତ୍ୟନାରାୟଣ ପ୍ରଧାନୀଙ୍କର 4 ଏକର 40 ଡିସମିଲ ଜମି ରହିଥିଲା। ସତ୍ୟନାରାୟଣଙ୍କ ଫସଲ ବୀମା ପାଇଁ ଚାଷ ଜମି ପଟ୍ଟା ଧରି ସମବାୟ ସମିତିକୁ ଯାଇଥିଲେ। ସେଠାରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାଁରେ ଚାଷ ଜମି ନାହିଁ, ସବୁ ବିକ୍ରି ହୋଇଯାଇଛି। ପ୍ରକୃତ ମାଲିକ ସତ୍ୟନାରାୟଣଙ୍କ ଅଜାଣତରେ କେହି ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ପ୍ରଶାସନର ଦ୍ୱାରସ୍ଥ ହୋଇ ଥାନାରେ ଏତଲା ଦେଇଥିଲେ ସତ୍ୟନାରାୟଣ। ଉକ୍ତ ଚାଷ ଜମିକୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ପରଶୁରାମ ପାଢ଼ୀ, ପାଟଣାଗଡ଼ର ସଞ୍ଜୟ କୁମାର ଅଗ୍ରୱାଲା ଓ ରାମପୁର ଅଞ୍ଚଳର ବୀରେନ୍ଦ୍ର ସରାଫଙ୍କ ନାଁରେ କିଣାଯାଇଥିବାର ଜଣାପଡ଼ିଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ଚାଷ ଜମିକୁ ସତ୍ୟନାରାୟଣଙ୍କୁ ହସ୍ତାନ୍ତର କରାଯାଇଥିଲା। ଏବେ ଏହି ଜମି ଜାଲିଆତି ମାମଲାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଏହି ଜମି ଜାଲିଆତିରେ ସାମିଲ ଜମି ଦଲାଲଙ୍କ ବିରୋଧରେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପୋଲିସ ସେମାନଙ୍କୁ ଗିରଫ କରିବା ଲାଗି ଦାବି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆଳୁ ଚାହିଦା ମେଣ୍ଟାଇବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ 2014-15ରେ ଆଳୁ ମିଶନ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ରହିଥିଲା ଓଡ଼ିଶାରେ ଆଳୁ ଉତ୍ପାଦନ ବଢ଼ାଇବା ସହିତ ରାଜ୍ୟକୁ ଆଳୁ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭର କରିବା। 2015-16ରୁ ଏହା କାର୍ଯ୍ୟକାରୀ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ମିଶନ ପାଇଁ 50 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଥିଲା। ଚଳିତ ବଜେଟରେ ଏହି ପରିମାଣ ବୃଦ୍ଧି କରାଯାଇ 366.90 କୋଟି ଟଙ୍କା କରାଯାଇଛି। ହେଲେ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ଗୋଟିଏ ବି ଟଙ୍କା ଖର୍ଚ୍ଚ ହୋଇନାହିଁ। ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କଠାରୁ ଆରମ୍ଭ କରି ଓଏଏସ୍ ଅଧିକାରୀଙ୍କ ସହ ଯନ୍ତ୍ରୀ ଓ ଅନ୍ୟାନ୍ୟ ବର୍ଗର ଅଧିକାରୀ ଏବଂ କର୍ମଚାରୀ ରହିଛନ୍ତି। ସେମାନଙ୍କ ପାଇଁ ଗାଡ଼ି, ଗସ୍ତ ଖର୍ଚ୍ଚଠାରୁ ଆରମ୍ଭ କରି ବିଦେଶ ଭ୍ରମଣ ପର୍ଯ୍ୟନ୍ତ ଶହ ଶହ କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି। ହେଲେ ସରକାରୀ ଯୋଜନା କାର୍ଯ୍ୟକାରୀ ବେଳକୁ ସେମାନଙ୍କର ଜୁ ପାଉନାହିଁ। ଏଭଳି କେତେକ ଘଟଣାକୁ ନେଇ ନିକଟରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବିରକ୍ତି ପ୍ରକାଶ କରିଥିଲେ। ରାଜ୍ୟରେ କାହିଁକି ଅଧିକ ଶୀତଳ ଭଣ୍ଡାର ସୃଷ୍ଟି ହୋଇପାରୁନାହିଁ, ତାକୁ ନେଇ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ଏକ ସାଂଘାତିକ ତଥ୍ୟ ହସ୍ତଗତ ହୋଇଛି, ଯେଉଁଥିରେ ଆଳୁ ମିଶନ ସହିତ ଅନ୍ୟ କେତେକ ଯୋଜନାରେ ଜୁଲାଇ ସୁଦ୍ଧା ଗୋଟିଏ ବି ଟଙ୍କା କାର୍ଯ୍ୟକାରୀ ହୋଇନଥିବା ନିକଟରେ ଉଦ୍ୟାନ ବିଭାଗ ସମୀକ୍ଷା ବୈଠକରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଡ୍ଡି ବ୍ୟାରେଜ ନିର୍ମାଣ ଓ ସମ୍ପ୍ରସାରଣ ପାଇଁ ଆନ୍ଧ୍ରପ୍ରଦେଶକୁ 106 ଏକର ଜମି ଯୋଗାଇ ଦେବେ ଓଡ଼ିଶା ସରକାର। ଆସନ୍ତା ଏକ ବର୍ଷ ମଧ୍ୟରେ ଓଡ଼ିଶା ପକ୍ଷରୁ ଏହି ଜମି ଆନ୍ଧ୍ରପ୍ରଦେଶକୁ ହସ୍ତାନ୍ତର କରାଯିବ। ଏହି ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଓ ଜମି ପାଇଁ ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ କରିବେ ଆନ୍ଧ୍ର ସରକାର। ଆସନ୍ତା 28 ତାରିଖରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଏକ ଯୁଗ୍ମ କମିଟି ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ମିଳିତ ଭାବେ ଅନୁଧ୍ୟାନ କରିବ। ବହୁଦିନର ବିବାଦ ପରେ ଟ୍ରିବ୍ୟୁନାଲ ପକ୍ଷରୁ ନେରେଡି ବ୍ୟାରେଜ ନିର୍ମାଣ ପାଇଁ ସବୁଜ ସଂକେତ ମିଳିଥିଲା। ଏବେ ଦୁଇ ରାଜ୍ୟର ମିଳିତ ପଦକ୍ଷେପ ପରେ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର କାମ ଆଗକୁ ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ ବଢ଼ିଲା ମିଠା ଦର। ଚିନି ଦର ବଢ଼ିବା ପରେ ମିଠା ଦର ମଧ୍ୟ ବଢ଼ାଇ ସାରିଲେଣି ବ୍ୟବସାୟୀ, ଯାହାକୁ ନେଇ ଏବେ ସାଧାରଣ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। ଚିନି ଦର ବୃଦ୍ଧିର ପ୍ରଭାବ କେବଳ ସାଧାରଣ ଖାଉଟିଙ୍କ ଉପରେ ପଡ଼ିନାହିଁ, ମିଠା ବ୍ୟବସାୟ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ବାଲେଶ୍ୱରରେ ମିଠା ଦର କିଲୋ ପିଛା 40ରୁ 50 ଟଙ୍କା ବଢ଼ାଇ ସାରିଲେଣି ବ୍ୟବସାୟୀ। ଏପରିକି ଅନେକ ଦୋକାନୀ ମିଠାର ଆକାର ମଧ୍ୟ ଛୋଟ କରିଦେଇଛନ୍ତି। ଦର ବୃଦ୍ଧି ପରେ ଗ୍ରାହକମାନେ ମିଠା କିଣିବା କମାଇ ଦେଇଥିବା କହିଛନ୍ତି ବ୍ୟବସାୟୀ। ଫଳରେ ମିଠା ବ୍ୟବସାୟ ମଧ୍ୟ କ୍ଷତିରେ ଚାଲିଥିବା ଦୋକାନୀମାନେ କହିଛନ୍ତି। ସୂଚନା ଅନୁସାରେ, 15 ଦିନ ତଳେ ଗୁଣ୍ଡ ଚିନି କିଲୋ ପିଛା 45 ଟଙ୍କା ଥିଲାବେଳେ ବଡ଼ଦାନା ଚିନି 50 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ଏବେ ଚିନି ଦର କିଲୋ ପିଛା ପାଖାପାଖି 80 ଟଙ୍କାରେ ପହଞ୍ଚିଲାଣି। ଅର୍ଥାତ୍ ମାତ୍ର 15 ଦିନ ମଧ୍ୟରେ ଚିନି ଦର କିଲୋ ପିଛା ପ୍ରାୟ 30 ଟଙ୍କା ବଢ଼ିଛି। ଏହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡୁଛି। ପାର୍ବଣ ଋତୁ ପୂର୍ବରୁ ମିଠା ଓ ଚିନି ଦର ବୃଦ୍ଧି ସାଧାରଣ ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାକୁ ନେଇ ଆସିଲା ବଡ଼ ଖବର। ଚଳିତ ବର୍ଷ ନଭେମ୍ବର 24ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଏଥର ଉପର ପଡ଼ିଆ ସହ ତଳ ପଡ଼ିଆରେ ମଧ୍ୟ ବାଲିଯାତ୍ରା ଆୟୋଜନ କରାଯିବ। ବାଲିଯାତ୍ରାକୁ ଆସୁଥିବା ଲୋକଙ୍କ ସୁବିଧା ପାଇଁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାର୍କିଂ ବ୍ୟବସ୍ଥା ବଢ଼ାଯିବା, ଭିଡ଼ ନିୟନ୍ତ୍ରଣ ସହ ଯାନବାହନ ପାର୍କିଂକୁ ନେଇ ପ୍ରଶାସନ ପକ୍ଷରୁ ବିଶେଷ ଯୋଜନା କରାଯାଉଛି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସି ବାଲିଯାତ୍ରା ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରିବେ। ଫଳରେ ଦର୍ଶକମାନଙ୍କ ପାଇଁ ମନୋରଞ୍ଜନର ଭରପୁର ବ୍ୟବସ୍ଥା ରହିଛି। ଏଥର ବାଲିଯାତ୍ରାର ଆଉ ଏକ ଆକର୍ଷଣ ହେବ ମହାନଦୀରେ ଜଳକ୍ରୀଡ଼ା। ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀରେ ଜଳକ୍ରୀଡ଼ାର ସୁବିଧା ଉପଲବ୍ଧ ରହିବ ବୋଲି କହିଛନ୍ତି ପ୍ରଶାସନ। ତେବେ ବାଲିଯାତ୍ରାରେ ଅଧିକ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା, ଟ୍ରାଫିକ ଓ ପାର୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ ଓ ସୁବ୍ୟବସ୍ଥିତ କରିବା ନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ହଲିଡେ ପ୍ୟାକେଜ ଆଳରେ ରାଜଧାନୀରେ ଜାଲ ବିଛାଇଛନ୍ତି ସାଇବର ଠକ। ଲୋକଙ୍କୁ ଦେଶ ବିଦେଶରେ ବୁଲାଇ ନେବାକୁ ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକୁଛନ୍ତି। କେବଳ ସେତିକି ନୁହେଁ, ମିଥ୍ୟା ପ୍ରତିଶ୍ରୁତି ସାଙ୍ଗକୁ ତାରକା ହୋଟେଲରେ ରହିବାର ଲୋଭ ଦେଖାଇ ହଲିଡେ ମେମ୍ବରସିପ୍ ସଂଗ୍ରହ କରାଯାଉଛି। ଆଉ ଏହି ମେମ୍ବରସିପ୍ ଆଳରେ ଲୋକଙ୍କଠାରୁ ଟଙ୍କା ଲୁଟି ନିଆଯାଉଛି। ଗତ 4 ଦିନରେ ଭୁବନେଶ୍ୱର ସାଇବର ଥାନାକୁ କ୍ରମାଗତ ଭାବେ ତିନିଟି ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଅଭିଯୋଗକୁ କେନ୍ଦ୍ର କରି ସାଇବର ଥାନା ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି ଓ ପ୍ରମୋସନାଲ ମିଟିଂ ଆୟୋଜନ କରି ହୋଇଥିବା ଦୁଇଟି ପଞ୍ଚତାରକା ହୋଟେଲକୁ କଡ଼ା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରର ଏକ IT କମ୍ପାନୀରେ କାର୍ଯ୍ୟରତ ଜଣେ ମଧ୍ୟପ୍ରଦେଶର ଯୁବକଙ୍କ ଅଭିଯୋଗ କରିଛନ୍ତି ଯେ କିଛି ଦିନ ପୂର୍ବରୁ ସେ ଏକ ସପିଂ ମଲକୁ ଯାଇଥିଲେ। ସେଠାରେ ତାଙ୍କୁ କିଛି ଯୁବକ ଏକ ନିର୍ଦ୍ଦିଷ୍ଟ ସଂସ୍ଥାର ମାର୍କେଟିଂ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ପରିଚୟ ଦେଇଥିଲେ। ପରେ ତାଙ୍କୁ ଦେଶ ବିଦେଶ ବୁଲିବା ପାଇଁ ଏକ ହଲିଡେ ପ୍ୟାକେଜ ଟୁର୍ କିଣିବା ପାଇଁ କହି ଅଭିଯୁକ୍ତମାନେ ଯୁବକଙ୍କ ମୋବାଇଲ ନମ୍ବର ନେଇଥିଲେ। ଏହାପରେ ତାଙ୍କୁ ଏକ ଇଣ୍ଟରକଣ୍ଟିନେଣ୍ଟାଲ ହଲିଡେଜ୍ ସଂସ୍ଥାରୁ ଫୋନ୍ ଆସିଥିଲା। ଫୋନ୍ କରିଥିବା ଯୁବକ ନିଜକୁ ସଂସ୍ଥାର ପ୍ରମୋସନାଲ ହେଡ୍ ବୋଲି ପରିଚୟ ଦେଇଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱରର ଏକ ପଞ୍ଚତାରକା ହୋଟେଲକୁ ଡାକିଥିଲେ। ଏତେ ବଡ଼ ହୋଟେଲରେ ବୈଠକ ସାଙ୍ଗକୁ ଡିନର ଅଫର ମଧ୍ୟ ଅଭିଯୋଗକାରୀ ପାଇଥିଲେ। ତାରକା ହୋଟେଲରେ ତାଙ୍କ ପରିବାର ଲୋକଙ୍କୁ ସାଙ୍ଗରେ ନେଇ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସୁସ୍ୱାଦୁ ଖାଦ୍ୟପେୟରେ ଆପ୍ୟାୟିତ କରି ଲୁଟିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସଂସ୍ଥା ପକ୍ଷରୁ ଏକ ରେଟ୍ ଚାର୍ଟ ଧରାଇ ଦିଆଯାଇଥିଲା। 5 ବର୍ଷ ପାଇଁ ସଂସ୍ଥାରେ ହଲିଡେ ମେମ୍ବରସିପ୍ କଲେ 1,25,000 ଟଙ୍କା ପଇଠ କରାଯିବ। ପ୍ରତି ବର୍ଷ 7 ଦିନ ପାଇଁ ବିଭିନ୍ନ ତାରକା ଖଚିତ ହୋଟେଲରେ ରହଣି ସାଙ୍ଗକୁ ବୁଲେଇ ନିଆଯିବ। ଏହିଭଳି 5 ବର୍ଷ ପର୍ଯ୍ୟନ୍ତ କରାଯିବ। ସେହିଭଳି 10 ବର୍ଷର ମେମ୍ବରସିପ୍ କଲେ 2 ଲକ୍ଷ ଟଙ୍କା ଓ 15 ବର୍ଷ କଲେ ଆହୁରି ଡିସକାଉଣ୍ଟ ମିଳିବ ବୋଲି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ଟଙ୍କା ଏକା ସାଙ୍ଗେ ଆପଣଙ୍କୁ ପଇଠ କରିବାକୁ ପଡ଼ିବ ନାହିଁ। ଆପଣ ମାସକୁ ମାସ ଇଏମଆଇରେ ଟଙ୍କା ଦେବେ। କେବଳ ସେତିକି ନୁହେଁ, ଆପଣ କ୍ରେଡିଟ୍ କାର୍ଡ ମାଧ୍ୟମରେ ଏବେ ହିଁ ପଞ୍ଜୀକରଣ କଲେ ଆହୁରି ଅନେକ ଡିସକାଉଣ୍ଟ ମିଳିବ। ତେବେ ଏଭଳି ମନଲୋଭା ଅଫର ଶୁଣି ଯୁବକ ଜଣକ ନିଜ କ୍ରେଡିଟ୍ କାର୍ଡର ନମ୍ବର ଓ ଅନ୍ୟାନ୍ୟ ତଥ୍ୟ ଦେଇଥିଲେ। ଆଉ ଘରେ ଆସି ପହଞ୍ଚିଲା ବେଳକୁ ତାଙ୍କ କ୍ରେଡିଟ୍ କାର୍ଡରୁ ଲକ୍ଷାଧିକ ଟଙ୍କା କଟିଯାଇଥିଲା। ତେଣୁ ସେ ବାଧ୍ୟ ହୋଇ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଫୋନ କରିଥିଲେ। ସଂସ୍ଥା ପକ୍ଷରୁ ତାଙ୍କୁ ଟଙ୍କା ଫେରି ପାଇବାର ଆଶ୍ୱାସନା ମିଳିଥିଲା। ଏହା ସହିତ ତାଙ୍କ ମେଲ୍ ଆଇଡିକୁ ଏକ ଏଗ୍ରିମେଣ୍ଟ କପି ମଧ୍ୟ ଯିବ ବୋଲି କୁହାଯାଇଥିଲା। ହେଲେ ଦିନ ପରେ ଦିନ ବିତି ଯାଇଥିଲେ ବି ଅଭିଯୋଗକାରୀଙ୍କୁ କୌଣସି ମେଲ୍ ଆସିନଥିଲା କି ଆକାଉଣ୍ଟକୁ ଟଙ୍କା ଫେରିନଥିଲା। ତେଣୁ ସେ ବାଧ୍ୟ ହୋଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଟିଟିଲାଗଡ଼ ସହର ମାଲଗୋଦାମ ପଡ଼ାସ୍ଥିତ ଏକ ଭଡ଼ା ଘର ଭିତରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଟିଟିଲାଗଡ଼ ରେଳ ବିଭାଗର ଚିଫ୍ ଲୋକୋ ପାଇଲଟ ପ୍ରଭାତ କୁମାର ମଜୁମଦାର ବୋଲି ସୂଚନା ରହିଛି। ବୁଧବାର ଘର ଭିତରୁ ଟିଟିଲାଗଡ଼ ପୋଲିସ ମୃତଦେହ ଉଦ୍ଧାର କରିଛି। ପଙ୍ଖାରେ ଏକ କପଡ଼ା ବେଡସିଟ୍ ବନ୍ଧାଯାଇଥିଲା ବେଳେ ଉକ୍ତ କପଡ଼ା ବେକରେ ଲାଗି ଝୁଲି ରହିଥିବାର ଦେଖାଯାଇଥିଲା। ଘରର ମୁଖ୍ୟ ଦ୍ୱାର ସମେତ ଖୋଲା ରହିଥିବା ଯୋଗୁଁ ଲୋକୋ ପାଇଲଟଙ୍କ ମୃତ୍ୟୁକୁ ନେଇ ନାନା ପ୍ରକାର ଚର୍ଚ୍ଚା ଲାଗି ରହିଛି। ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଛି। ପ୍ରଭାତ କୁମାର ମଜୁମଦାରଙ୍କ ଚାକିରି କାଳ ଆହୁରି 4 ବର୍ଷ ରହିଥିଲା ବେଳେ ସେ ଟିଟିଲାଗଡ଼ ସହର ମାଲଗୋଦାମପଡ଼ାରେ ଉକ୍ତ ଭଡ଼ା ଘରେ ଦୀର୍ଘ 8 ବର୍ଷ ଧରି ରହି ଆସୁଥିଲେ। ତାଙ୍କ ସ୍ତ୍ରୀ ଓ ଝିଅ ପଶ୍ଚିମବଙ୍ଗରେ କଲିକତା ସହରରେ ରହୁଥିଲା ବେଳେ ଝିଅ ସେଠାରେ ରହି ପାଠ ପଢୁଛନ୍ତି। ଲୋକୋ ପାଇଲଟ ଏକୁଟିଆ ରହୁଥିଲା ବେଳେ କିଛି ମହିଳା କର୍ମଚାରୀ ତାଙ୍କୁ ଭେଟିବାକୁ ଆସିଥିବା ନେଇ ଚର୍ଚ୍ଚା ହେଉଛି। ଗତ କିଛି ଦିନ ଧରି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଯୋଗୁଁ ସେ ଛୁଟିରେ ରହିଥିବା ବେଳେ ବୁଧବାର ଅପରାହ୍ନ ସମୟରେ ଉକ୍ତ ଭଡ଼ା ଘରେ ତାଙ୍କର ଝୁଲନ୍ତା ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନକୁ ନେଇ ଶାସକ ଦଳ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛି ବିଜେଡି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଓଡ଼ିଶାର ହକ୍ ଛଡ଼ାଇ ନେବାକୁ ବସିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହରାଇବାକୁ ବସିଥିଲା ବେଳେ ବର୍ତ୍ତମାନ ସରକାର ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଓ ବିଜେପିର 20 ଜଣ ସାଂସଦ କାହିଁକି ନୀରବ ରହିଛନ୍ତି ବୋଲି ଦଳ ପ୍ରଶ୍ନ ଉଠାଇଛି। ନିଜ ରାଜ୍ୟର କ୍ଷତିକୁ ନେଇ ଅନ୍ୟ ରାଜ୍ୟଗୁଡ଼ିକ ପ୍ରତିକ୍ରିୟା ପ୍ରକାଶ କରୁଥିଲା ବେଳେ ଅନେକ ବିଜେପି ଶାସିତ ରାଜ୍ୟ ମଧ୍ୟ ଏହା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। କିନ୍ତୁ ଓଡ଼ିଶା ଲକ୍ଷାଧିକ କୋଟି ଟଙ୍କାର ରାଜସ୍ୱ ହରାଇବାକୁ ବସିଥିଲା ବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କେବଳ ଭାଷଣବାଜିରେ ବିଜେପି ନେତାମାନେ ବ୍ୟସ୍ତ ରହିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେଲେ ରାଜ୍ୟ ସରକାର ମାମଲା ରୁଜୁ କରିପାରିବେ ବୋଲି ସାମ୍ବିଧାନିକ ପ୍ରାବଧାନ ରହିଛି। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର ଆଇନଗତ ଲଢ଼େଇ କରିବା ଆବଶ୍ୟକ ବୋଲି ବିଜେଡି ଦାବି କରିଛି। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର କେନ୍ଦ୍ର ବିରୁଦ୍ଧରେ ଆଇନଗତ ଲଢ଼େଇ କରିଥିବା କଥା ମଧ୍ୟ ମନେ ପକାଇଛି ଦଳ। ଏହି ବିଲ୍କୁ କଳା ବିଲ୍ ବୋଲି କହି ବିଜେଡି ଅଭିଯୋଗ କରିଛି ଯେ ଏହାକୁ ନେଇ କୌଣସି ପ୍ରତିବାଦ ନ କରି ବିଜେପି ନେତାମାନଙ୍କ କେବଳ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ପରବର୍ତ୍ତୀ ଖବର, ଖାନ ସାର୍ଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଜଣେ ମହିଳା ଫୈସଲ ଖାନ ଓରଫ ଖାନ ସାର୍ଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଉତ୍ତରପ୍ରଦେଶର ବାସିନ୍ଦା ହୁସନାରା ଖାତୁନ ନାମକ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ଖାନ ସାର୍ଙ୍କ ଠାରୁ ତାଙ୍କ ଜୀବନକୁ ଭୟ ରହିଛି। ଏହି ଭୟ ଯୋଗୁଁ ସେ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରି ସୁରକ୍ଷା ଦାବି କରିଛନ୍ତି। ମହିଳାଙ୍କ ଆବେଦନ ଉପରେ ଆଧାର କରି ପୋଲିସ ଏକ ଅଭିଯୋଗ ପଞ୍ଜୀକୃତ କରିଛି। ତାଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ମାମଲାର ତଦନ୍ତ କରାଯାଉଛି। ସେପଟେ ଖାନ ଗ୍ଲୋବାଲ ଷ୍ଟଡିଜ ସହିତ ଜଡ଼ିତ ଲୋକମାନେ ସମଗ୍ର ମାମଲାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି ଯେ 8 କିମ୍ବା 9 ବର୍ଷ ପରେ ଏପରି ଅଭିଯୋଗ କାହିଁକି ଦାୟର କରାଯାଉଛି, ଯେତେବେଳେ ଖାନ ସାର୍ ଏବଂ ମହିଳା ପରସ୍ପର ସହିତ କଥା ହୋଇନାହାନ୍ତି। ହୁସନାରା ଅଭିଯୋଗ କରିଛନ୍ତି ଯେ 2017 ମସିହାରେ ଖାନ ସାର୍ ତାଙ୍କ ରୁମମେଟଙ୍କ ସହ ସମ୍ପର୍କରେ ଥିଲେ। ପ୍ରାୟ 6 ମାସ ଧରି ସେ ନିୟମିତ ଭାବେ ତାଙ୍କ ରୁମକୁ ଆସୁଥିବା ହୁସନାରା ଅଭିଯୋଗ କରିଛନ୍ତି। ସେ ଏହାକୁ ଅନେକ ଥର ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ପ୍ରାୟ 2 ମାସ ଧରି ତାଙ୍କ ଓ ରୁମମେଟଙ୍କ ମଧ୍ୟରେ ଲଗାତାର ଯୁକ୍ତିତର୍କ ଓ ଝଗଡ଼ା ହୋଇଥିଲା ଓ ପରେ ମାମଲା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଥିବାର ସେ କହିଛନ୍ତି। ହୁସନାରା ଅଭିଯୋଗ କରିଛନ୍ତି ଯେ ଖାନ ସାର୍ଙ୍କଠାରୁ ନିଜର କ୍ଷତି ହେବାର ଭୟ ଥିବା ନେଇ ସେ ଜଣେ ସମ୍ପର୍କୀୟକୁ ଜଣାଇଥିଲେ। ସମ୍ପର୍କୀୟ ଜଣକ ପୋଲିସ ଷ୍ଟେସନରେ ଅଧିକାରୀ ଭାବେ କାମ କରୁଥିବା ବୋଲି ସେ କହିଛନ୍ତି। ସମ୍ପର୍କୀୟ ଜଣକ ଖାନ ସାର୍ଙ୍କୁ ଗାଳି ଦେବା ପରେ ସେ କ୍ଷମା ମାଗିଥିଲେ। ଏହାପରେ କିଛି ସମୟ ପାଇଁ ତାଙ୍କୁ ହଇରାଣ କରାଯାଇନଥିଲା। ତେବେ ତାଙ୍କ ବିଷୟରେ ସୂଚନା ସଂଗ୍ରହ କରିବାର ପ୍ରୟାସ ଜାରି ରହିଥିବା ହୁସନାରା ଅଭିଯୋଗ କରିଛନ୍ତି। ହୁସନାରାଙ୍କ ଆଶଙ୍କା, ତାଙ୍କର କୌଣସି ସମ୍ପର୍କୀୟ କିମ୍ବା ପରିଚିତଙ୍କ ସହିତ କୌଣସି ଅଘଟଣ ଘଟିଲେ ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇପାରେ। ଏହି କାରଣରୁ ସେ ପୋଲିସ ସୁରକ୍ଷା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ନେପାଳରେ ହଠାତ୍ ମାଡ଼ି ଆସିଲା ବନ୍ୟା, ଭାସିଗଲା ଗାଁ, ଅନେକ ଲୋକଙ୍କର ମୃତ୍ୟୁ ଆଶଙ୍କା। ଗତକାଲି ତିବ୍ଦତ ସୀମାବର୍ତ୍ତୀ ଅଞ୍ଚଳରେ ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ହୋଇଛି। ହଠାତ୍ ବନ୍ୟା ଆସିବାରୁ ଅନେକ ଗାଁ ଭାସିଯାଇଛି। ପାର୍ବତ୍ୟ ଜିଲ୍ଲା ରସୁଆର ସ୍ୟାପ୍ରୁବେସି ଓ ତିମୁର ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି। ତେବେ ଏହି ବନ୍ୟାରେ ପ୍ରାୟ 1000ରୁ ଅଧିକ ଲୋକ ଭାସି ଯାଇଥିବାର ଆଶଙ୍କା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବନ୍ୟାରେ ଶତାଧିକ ପର୍ଯ୍ୟଟକ ମଧ୍ୟ ଭାସି ଯାଇଥିବାର ସୂଚନା ମିଳିଛି। ଏମିତିକି ଏହି ଫ୍ଲାସ୍ ଫ୍ଲଡରେ 105 ଜଣ ଭାରତୀୟ ନିଖୋଜ ହୋଇଥିବା ନେପାଳ ପର୍ଯ୍ୟଟନ ବୋର୍ଡର ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି। ପର୍ଯ୍ୟଟନ ବୋର୍ଡ ଅନୁସାରେ ରସୁଆ ବନ୍ୟା ପରେ ମୋଟ 384 ଜଣ ଯାତ୍ରୀ ନିଖୋଜ ଥିବା ତାଲିକା ହୋଇଛି। ଏଥିମଧ୍ୟରୁ 291 ଜଣ ବିଦେଶୀ ଏବଂ 93 ଜଣ ନେପାଳୀ ନାଗରିକ। ତେବେ ଏହା ପ୍ରାଥମିକ ତଥ୍ୟ ହୋଇଥିବାରୁ ଟ୍ରାଭେଲ ଏଜେଣ୍ଟ, ଟୁର୍ ଗାଇଡ୍, ସ୍ଥାନୀୟ ପ୍ରଶାସନ, ସୁରକ୍ଷା ବାହିନୀ ସହ ମିଶି ତଥ୍ୟ ଯାଞ୍ଚ କରାଯାଉଛି। ସେପଟେ ନେପାଳ ପ୍ରଧାନମନ୍ତ୍ରୀ ବଲେନ୍ଦ୍ର ଶାହା କହିଛନ୍ତି ଯେ ଉଦ୍ଧାର ଏବଂ ରିଲିଫ ଦଳ ସହିତ ପୋଲିସ ଓ ସେନାକୁ ସହାୟତା କାର୍ଯ୍ୟରେ ନିୟୋଜିତ କରାଯାଇଛି। ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟ ରସୁଆ ଅନୁଯାୟୀ, ବୁଧବାର ସକାଳ ପ୍ରାୟ 9ଟାରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ତିମୁର ବଜାର ବସ୍ତି ପ୍ରଭାବିତ ହୋଇଥିଲା। ରସୁଆ ମୁଖ୍ୟ ଜିଲ୍ଲା ଅଧିକାରୀ ନରେନ୍ଦ୍ର ପରିୟାର କହିଛନ୍ତି ଯେ ଏହି ବନ୍ୟା ତଳିଆ ଉପକୂଳ ଅଞ୍ଚଳରେ ଜଳବିଦ୍ୟୁତ ପ୍ରକଳ୍ପକୁ ମଧ୍ୟ ଭାସିଯାଇଛି। ବନ୍ୟା ଜଳ ଜନବସତିରେ ମଧ୍ୟ ପ୍ରବେଶ କରିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।